ଆପଣମାନଙ୍କର ବି ଯଦି କାଇନ୍ ମାଷ୍ଟର ଯଦି ଭିଡ଼ିଓ ସେଭ୍ ନି ହେବାର କିମ୍ବା ଅଧାରେ ଯାଇକି ରହିଯାଉଛେ କି ଟୋଟାଲି ସେଭ୍ ନି ହେବା, ଲାଷ୍ଟ ତକ୍ ଯାଉଛେ ଆର୍ ରୁକି ଯାଉଛେ ବେଲେ ଆପଣମାନେ କାଣା କରବାର କଥା? ମାନେ ଭିଡ଼ିଓକେ ଆପଣମାନେ କେନ୍ତା ସେଭ୍ କରବେ କି କାଇନ୍ ମାଷ୍ଟରକେ ଟୋଟାଲି ଡିଲିଟ୍ ଇନଷ୍ଟଲ୍ କରିଦେବେ, ମୁଇଁ ଆଜି ପୁରା ଏଥିର ସେଟିଂ ନେଇକି ରହିଛେ। ମାନେ ଆପଣମାନେ ଯଦି ସେଟିଂ କଲେ ବେଲେ କିନି 90% ତକ୍ ଆପଣମାନଙ୍କର ଚାନ୍ସ ବଢ଼ିଯିବା ଯେ ଏଇଟା ସେଭ୍ ହେବା। ମାନେ ଆପଣମାନଙ୍କର ଫାଷ୍ଟ ଆପଣମାନେ ଆପଣଙ୍କର କାଇନ୍ ମାଷ୍ଟର ଥିବା ବେଲେ ସେଟାକେ ଓପନ୍ କରିନେବେ। ଓପନ୍ କରି ସାରିଲେ ଆପଣମାନଙ୍କୁ ଇନା ସେଟିଂର ବୋଲି ଉପରେ ଗୋଟେ ଅପସନ୍ ଦିଶୁଛି, ସେଟାକେ ଯାଇକରି ଆପଣମାନେ ଗୋଟେ ସେଟ୍ କରବାକେ ହେବା। ରିସେଟ୍ ଆପ୍ ମାରବେ। ରିସେଟ୍ ଆପ୍ ଯେତେବେଲେ ମାରବେ, ଆପଣମାନଙ୍କର ଭିଡ଼ିଓ କିଛି ବି ଡିଲିଟ୍ ନି ହୁଏ। ଦେଖ, ମୋର ଭିଡ଼ିଓ ମାନେ ଯେତେ ଥିଲା ସେଠି ଫାଷ୍ଟରେ ଦେଖିଥିବେ, କିଛି ଭିଡ଼ିଓ ଡିଲିଟ୍ ନି ହୁଏ, ଖାଲି ଆପଣମାନଙ୍କର ଆପ୍ ରିସେଟ୍ ହେବା। ଆପଣଙ୍କର ମୋବାଇଲକେ କେନ୍ତା ଆପଣମାନେ ରିସେଟ୍ ରେଷ୍ଟୋର ମାରସନ୍ ହେନ୍ତା। ରେଷ୍ଟୋର ଗୋଟେ ଅଲଗା, ରିସେଟ୍ ଗୋଟେ ଅଲଗା। ଏଇଟା ରିସେଟ୍ ମାରନା। ରିସେଟ୍ ମାରଲେ ଆପଣଙ୍କର କାଇନ୍ ମାଷ୍ଟର ଫେନ୍ ବାହାରେ ନୂଆ ହିସାବରେ ଆଇବା। ଆପଣ ଓକେ ଛିବେ। ଓକେ ଛି ସାରିଲା ପରେ ଆପଣଙ୍କୁ କିଛି ନି କରବାର ଅଛେ, କ୍ରିଏଟ୍କେ ଛିବେ। ଦେଖ, ଯେତେ ଭିଡ଼ିଓ ଥିଲା ସବୁ ଅଲରେଡ଼ି ଅଛେ। ତାପଛେ ଆଉ ଗୋଟେ ସେଟିଂ କରବାକେ ପଡ଼ବା। ଫେନ୍ ପାରେ ସେଟିଂକେ ଯାଇକରି ଆଡ଼ଭାନ୍ସ ସେଟିଂ ଠାନ୍କେ ଯିବେ। ଇନେ ଆପଣମାନଙ୍କୁ ସବୁ ଅପସନ୍ ମାନଙ୍କୁ ଅନ୍ କରିନେବେ। ଅନ୍ ସବୁକେ କରିକରି ବି ଯଦି ଆପଣମାନଙ୍କର ଭିଡ଼ିଓ ଯଦି ସେଭ୍ ନାଇଁ ହେଲା ବେଲେ ମୋତେ କମେଣ୍ଟ କରିଦେବେ। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହେମି କେନ୍ତା କେନ୍ତା କରି ଆପଣମାନେ ଏଇଟା ମାନେ ଅନ୍ କଲେ ଆପଣମାନଙ୍କର ସେଭ୍ କାଁ ହେଲା ଟୋଟାଲି ନି ହେବାର୍। ଯଦି ଭଲ୍ ଲାଗଲା ବେଲେ କିନି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ଅଲ୍ ଓଭର ଇଣ୍ଡିଆର ମୁଇଁ ଏନ୍ତା ହିଁ ଆପଣମାନଙ୍କୁ ଓଡ଼ିଆରେ ଟେକ୍ ୟୁଟ୍ୟୁବର ବାବଦରେ ଟିପ୍ସ ଦେସି। ଆପଣଙ୍କର ସାଙ୍ଗମାନଙ୍କର ସହିତ ଯଦି ଏନ୍ତା ପ୍ରୋବ୍ଲେମ୍ ହେଉଛି ବେଲେ କିନି ସେମାନଙ୍କୁ ବି ଭିଡ଼ିଓ ସେୟାର କରିଦେବେ, ସେମାନଙ୍କର ବି ପ୍ରୋବ୍ଲେମ୍।